ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସ ହେଉଛି ଆମର ଧର୍ମ ମାସ, ଆଉ ଏଇ ଧର୍ମ ମାସରେ ସମସ୍ତେ ଚାହାନ୍ତି କିଛି ନା କିଛି ଧର୍ମ କରିବା ପାଇଁ, କିନ୍ତୁ କିଛିଟା କୌଣସି କାରଣରୁ କାର୍ତ୍ତିକ ମାସ ସାରା ମାନେ 30 ଦିନ ବ୍ରତ ସମସ୍ତେ କରିପାରିନଥାନ୍ତି। ଯେଉଁମାନେ କାର୍ତ୍ତିକ ମାସର 30 ଦିନର ଗୋଟେ ମାସର ବ୍ରତ କରିପାରିନଥାନ୍ତି, ସେମାନେ ପଞ୍ଚୁକ ବ୍ରତକୁ ଅପେକ୍ଷା କରିଥାନ୍ତି। କାରଣ ମାନ୍ୟତା ଅଛି ଯେ ଯିଏ ମାସକ ସାରା ବ୍ରତ କରିନଥାଏ, ସେ ପଞ୍ଚୁକର 5 ଦିନ ବ୍ରତ କଲେ ମଧ୍ୟ ମାସକ ସାରାର ପୁଣ୍ୟଫଳ ତାକୁ ପ୍ରାପ୍ତ ହୋଇଥାଏ। ଏଇ ବର୍ଷ ପଞ୍ଚୁକ ଆପଣ କେତେ ଦିନ କ'ଣ, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତାପରେ କେଉଁ ନିୟମ ପାଳନ କରିବେ, କ'ଣ କରିବେ, ଏଇ ଭିଡ଼ିଓରେ ସବୁ ଚାଲନ୍ତୁ ଜାଣିବେ। ଫାଷ୍ଟ ହେଉଛି ଆମେ ସମସ୍ତେ ଆପଣମାନେ ଜାଣିଥିବେ ପଞ୍ଚୁକ। ପଞ୍ଚୁକର ଅର୍ଥ କ'ଣ? ପଞ୍ଚୁକର ଅର୍ଥ ହେଉଛି 5 ଦିନର ବ୍ରତ। ଯେଉଁଟା ମାସକର ବ୍ରତ ଯେଉଁମାନେ କରି ନ ପାରିଥାନ୍ତି, ସେମାନେ ପଞ୍ଚୁକର 5 ଦିନର ବ୍ରତ କରିଥାନ୍ତି। କିନ୍ତୁ ଏଇ ବର୍ଷ 2024ରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଥରକ ଯେଉଁ ପଞ୍ଚୁକ ଆସିବ ସେଟା 5 ଦିନର ବ୍ରତ ନୁହେଁ, 4 ଦିନର ବ୍ରତ ପାଳନ କରାଯିବ। ଆପଣ ଏବେ ଭାବୁଥିବେ ଯେ ମୁଁ କ'ଣ କହୁଛି, ପଞ୍ଚୁକ 5 ଦିନ ହେବନି, ଏଥର 4 ଦିନ। ଦେଖନ୍ତୁ, ମୁଁ ଆପଣଙ୍କୁ ନିଜେ ହିଁ ପାଞ୍ଜିରୁ ହିଁ ଦେଖେଇଦେବି ଆଉ ପୁରା ଭିଡ଼ିଓ ମଧ୍ୟ ସୁଟ୍ କରି ଦେଖାଉଛି ଯେ କେଉଁ ଦିନ କ'ଣ କେମିତି ହେଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିଠାରୁ ଆମର ଯେଉଁଦିନ ବଡ଼ ଏକାଦଶୀ ଥାଏ, ସେଇ ଦିନରୁ ହିଁ ଆମର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଆରମ୍ଭ ହୋଇଥାଏ। ତ ଆମର ପଞ୍ଚୁକ ବ୍ରତ ମାନେ ଏକାଦଶୀରେ ଆରମ୍ଭ ହେବ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ତାପରେ ପୂର୍ଣ୍ଣିମା। ଏହିପରି ଭାବରେ 5 ଦିନର ବ୍ରତ ହେଉଛି ଆମର ପଞ୍ଚୁକ ବ୍ରତ। କିନ୍ତୁ ଏଥରକ କିଛି ଏପଟ ସେପଟ ହେଇଯାଇଛି, କାରଣ ଆପଣମାନେ ନିଜେ ହିଁ କ୍ୟାଲେଣ୍ଡର ଦେଖୁଥିବେ, 12 ନଭେମ୍ବରରୁ ହିଁ ଆମର ପଞ୍ଚୁକ ବ୍ରତ ଆରମ୍ଭ ହେଉଛି, 15ରେ ଆମର ପୂର୍ଣ୍ଣିମା। ମାନେ ଦେଖନ୍ତୁ, 12, 13, 14, 15, ମାନେ କେତେ 4 ଦିନ ହେଲା। ତ 4 ଦିନ ଭିତରେ ଆମର କ'ଣ ହେଲା ଯେ ଆମର ପଞ୍ଚୁକ ବ୍ରତ 5 ଦିନ ମାନେ ପୂର୍ବରୁ ଆମର 4 ଦିନ ହେଇଗଲା? କାରଣ ଏଥରକ ଆମର ତିଥି କିଛିଟା କ୍ଷୟ ହେଇଥିବାରୁ ତେଣୁକରି ଆମର ଏଇଥରକ ପଞ୍ଚୁକ ବ୍ରତ ପଞ୍ଚକଟା ଆପଣଙ୍କର 4 ଦିନ ପଡ଼ୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସୁଟ୍ କରି। ଦେଖନ୍ତୁ, ଏଠି ଲେଖା ହେଇଛି ବଡ଼ ଏକାଦଶୀ ବ୍ରତ, ଲକ୍ଷ୍ମୀ ନାରାୟଣଙ୍କ ବେଶ, ପଞ୍ଚକ ବ୍ରତ ଆରମ୍ଭ। ପଞ୍ଚକ ବ୍ରତ ଆପଣଙ୍କ 12 ନଭେମ୍ବର ମଙ୍ଗଳବାର ଦିନ ଆରମ୍ଭ ହେଉଛି, ଯେଉଁଦିନ ଆପଣ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥି, ଆଉ ସେଇଦିନ ବଡ଼ ଏକାଦଶୀ ଯେଉଁମାନେ କରୁଥିବେ ସେଇଦିନ ହିଁ 12 ନଭେମ୍ବର ମଙ୍ଗଳବାର ଦିନ ରହୁଛି। ଦେଖନ୍ତୁ, 13 ନଭେମ୍ବର ବୁଧବାର ଦିନ ଆପଣଙ୍କର ତୁଳସୀ ବିବାହ ରହୁଛି। ତୁଳସୀ ବିବାହ ମାନେ ଆପଣଙ୍କ ସେଦିନ ଦ୍ୱାଦଶୀ ତିଥି ରହୁଛି। କିନ୍ତୁ ସେଦିନ ଦ୍ୱାଦଶୀ ତିଥି ଆପଣଙ୍କର ରହୁଛି। ଦ୍ୱାଦଶୀ ତିଥି ରହିସାରିଲା ପରେ ଆପଣଙ୍କର ସେଇଦିନ ହିଁ ତ୍ରୟୋଦଶୀ ତିଥି ଆରମ୍ଭ ହେଇଯାଉଛି। ମାନେ ବୁଧବାର ଦିନ ଆପଣଙ୍କ 13 ତାରିଖ ଦିନ ଆପଣଙ୍କର ଆରମ୍ଭ ହେଇଯାଉଛି ତ୍ରୟୋଦଶୀ ତିଥି। ଏବେ ଦେଖନ୍ତୁ, 14 ନଭେମ୍ବର ଗୁରୁବାର, 14 ନଭେମ୍ବର ଗୁରୁବାର ଆପଣଙ୍କ ତ୍ରୟୋଦଶୀ ତିଥି ରହୁଛି ସକାଳ 9ଟା ପର୍ଯ୍ୟନ୍ତ, ତାପରେ ଆପଣଙ୍କ ଚତୁର୍ଦ୍ଦଶୀ ତିଥି ରହୁଛି। ଏବେ ବୁଝିଲେ, ମାନେ ତିଥିଟା ଏଥରକ ଜଏଣ୍ଟ ହେଇଯାଉଛି ଆପଣଙ୍କର, ମାନେ ଗୋଟିକିଆ ତିଥି ରହୁନି, ସବୁ ମିଶିକରି ରହୁଛି। ଏକାଦଶୀ ରହିଲା, ତାପରେ ଦ୍ୱାଦଶୀ, ତ୍ରୟୋଦଶୀ ଆପଣଙ୍କର ମିଶିକରି ରହୁଛି। ଏବେ ଗୁରୁବାର ଦିନ ଯେଉଁଦିନ ଆପଣଙ୍କର ବଡ଼ ଓଷା, ଠିକ୍ ଅଛି, ବଡ଼ ଓଷା ଯେଉଁମାନେ କରନ୍ତି, ତ ବଡ଼ ଓଷା ଏଥରକର 14 ନଭେମ୍ବର ଗୁରୁବାର ଦିନ, ସେଦିନ ବଡ଼ ଓଷା, ବୈକୁଣ୍ଠ ଏକା ଚତୁର୍ଦ୍ଦଶୀ, ମାନେ ଏଥରକ ତ୍ରୟୋଦଶୀ ସହିତ ଚତୁର୍ଦ୍ଦଶୀ ମଧ୍ୟ ଆପଣଙ୍କର ଗୁରୁବାର ଦିନ ରହୁଛି। 15 ତାରିଖ ଆପଣଙ୍କର ଶୁକ୍ରବାର ଦିନ ଆପଣଙ୍କର ପୂର୍ଣ୍ଣିମା, ମାନେ ଚତୁର୍ଦ୍ଦଶୀ ତିଥି ସରି କରି ଆପଣଙ୍କର ପୂର୍ଣ୍ଣିମା ତିଥି ମଧ୍ୟ ସେଇଦିନ ଆରମ୍ଭ ହେଇଯାଉଛି। ପୂର୍ଣ୍ଣିମା ତିଥି ରହୁଛି ସେଦିନ ଆପଣ ରାସ ପୂର୍ଣ୍ଣିମା, ବାଲିଯାତ୍ରା, ଭାଗବତ ଜନ୍ମ, ତ କାର୍ତ୍ତିକ ବ୍ରତ ସମାପ୍ତି ମଧ୍ୟ ରହୁଛି। ଦେଖିଲେ, ମୁଁ ଆପଣଙ୍କୁ କହିଲି, ମାନେ ଏଥରକ ଗୋଟେ ଗୋଟେ ତିଥି ଗୋଟେ ଗୋଟେ ଦିନରେ ରହୁନି, କ୍ଷୟ ହେଇଯାଉଛି, ତିଥି ଗୁଡ଼ାକ କ୍ଷୟ ହେଇଯାଉଛି। ତେଣୁକରି ଏଥରକ ପଞ୍ଚକ ଆପଣଙ୍କର 5 ଦିନ ପରିବର୍ତ୍ତେ 4 ଦିନ ହିଁ ରହୁଛି। ମୁଁ ଆପଣଙ୍କୁ କହିଦେଲି ସବୁ। ଦେଖନ୍ତୁ, ଆପଣଙ୍କର ବଡ଼ ଏକାଦଶୀ ହେଉଛି 12 ତାରିଖ। ଆପଣଙ୍କର ତୁଳସୀ ବିବାହ, ଯେଉଁ ତୁଳସୀ ବିବାହ ରହୁଛି ସେଇଟା 13 ନଭେମ୍ବର, 14ରେ ଆପଣଙ୍କର ବଡ଼ ଓଷା, ବୈକୁଣ୍ଠ ଚତୁର୍ଦ୍ଦଶୀ, 15 ତାରିଖରେ ଆପଣଙ୍କର ରହୁଛି।
ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ବା କାର୍ତ୍ତିକ ବ୍ରତ ସମାପ୍ତି ମଧ୍ୟ ସେଇଦିନ ରହୁଛି। ଏଇଟା ହେଲା ତ ଆପଣଙ୍କର ପଞ୍ଚୁକର 5 ଦିନର କଥା। ଏବେ ସେଦିନ ଆପଣ କେମିତି କ'ଣ ନିୟମ ପାଳନ କରିବେ, କ'ଣ ଖାଇବେ ନାହିଁ, ଦେଖନ୍ତୁ। ପଞ୍ଚକ 5 ଦିନ ଆପଣ ଯଦି ମାସକ ସାରା ବ୍ରତ କରିପାରୁନାହାନ୍ତି, ତ ସେଇ ପଞ୍ଚୁକ 5 ଦିନ ଆପଣ ନିରାମିଷ ଭୋଜନ କରିବେ, ଯେମିତି ଆମିଷ ଖାଇବେ ନାହିଁ, ବିନା ପିଆଜ ରସୁଣ ଖାଦ୍ୟ ମାନେ ସେ 5 ଦିନ ମଧ୍ୟ ଖାଇବେ। ତା ବ୍ୟତୀତ ଦେଖନ୍ତୁ, କାର୍ତ୍ତିକ ମାସ ସାରା ଭିତରେ ଆପଣମାନେ ବହୁତ ଜାଣିଥିବେ ଯେ କାର୍ତ୍ତିକ ମାସ ସାରା ଭିତରେ ବହୁତ କିଛି ପରିବା, ତା ସହିତ ଡାଲି ଜାତୀୟ ଖାଦ୍ୟ, ତା ସହିତ ମଇଦା, ଏସବୁ ଜିନିଷ ବହୁତ କିଛି ବାରଣ ଥାଏ। ମାନେ ଆମେ ଜାଣିଛେ ଯେ କେବଳ ପିଆଜ ରସୁଣ କି ଆମିଷ ଖାଆନ୍ତିନି, କିନ୍ତୁ ଆପଣ ଯଦି କାର୍ତ୍ତିକ ମାହାତ୍ମ୍ୟ ପଢ଼ିବେ, କିଛି ପୁରାଣ ପଢ଼ିବେ, ଆପଣ ଜାଣିଥିବେ ଯେ ବହୁତ କିଛି ନିୟମ ରହିଛି ଯେଉଁଟା କାର୍ତ୍ତିକ ମାସ ସାରା ପରିବା ହଉ, ଡାଲି ହଉ, ତ ଏସବୁ ଜିନିଷ ଖିଆଯାଏ ନାହିଁ। ତ ସେଇ ଜିନିଷ ଗୁଡ଼ାକ ଆପଣ ଆଭଏଡ଼ କରିବେ, ସେଇ ପଞ୍ଚକ 5 ଦିନ ଖାଇବେ ନାହିଁ। କେମିତିକି ଆପଣ ପରିବା ଭିତରେ ବହୁତ କିଛି ପରିବା ଅଛି ଯେଉଁଟାକି ମନା କରାଯାଏ ଖାଇବେ ନାହିଁ। ଯେମିତିକି ଯେଉଁମାନେ ହବିଷ ଡାଲମା କରନ୍ତି, ସେମାନେ କେବଳ କ'ଣ ସାରୁ, ଓଉ, ଆପଣ ବନ୍ତଳ କଦଳୀ, କନ୍ଦମୂଳ, ତା ସହିତ ଆପଣଙ୍କର ଆଉ କ'ଣ ଖାଆନ୍ତି, ଦେଶୀ ମୁଗ ଡାଲି, ହରଡ଼ ଡାଲି ୟୁଜ୍ କରାଯାଏ ନାହିଁ, ବୁଟ ଡାଲି, ମସୁର ଡାଲି, ତ ଏସବୁ ଜିନିଷ ୟୁଜ୍ କରାଯାଏ ନାହିଁ। ଯେଉଁ ଜିନିଷ ହବିଷ ଡାଲମାରେ ହିଁ ବିଶେଷ କରି ପଡ଼େ, ସେଇ ପରିବା ହିଁ ଆପଣ ଖାଇବେ। ତା ସହିତ ଅଲଗା ପରିବା ଖାଇବେ ନାହିଁ। ଯେମିତିକି ତା ସହିତ ମଇଦା ହେଲା, ତ ଆପଣଙ୍କ ପିଜା, ପାସ୍ତା ଏସବୁ ମଧ୍ୟ ଘରେ ତିଆରି କଲେ ମଧ୍ୟ ବିନା ପିଆଜ ରସୁଣ ବି ତାକୁ ମଧ୍ୟ ଖାଇବେ ନାହିଁ। ଶୁଦ୍ଧ ମାନେ ସାଧା ଖାଇବେ। ବେଶୀ ନ ମାନି ପାରିଲେ ବି ଚେଷ୍ଟା କରିବେ ବିନା ପିଆଜ ରସୁଣ ଆପଣ ଖାଦ୍ୟ ଯେମିତି ହେଲେ ସେ ସମୟରେ ଖାଇବେ। ତାପରେ ଆପଣ ନିୟମ ରହୁଛି ଯେ ଆପଣ କ'ଣ କରିବେ, ସୂର୍ଯ୍ୟୋଦୟ ପୂର୍ବରୁ ପଞ୍ଚକ 5 ଦିନ ତ ପଡ଼ୁନାହିଁ, ତ 4 ଦିନର କଥା, ତ ସୂର୍ଯ୍ୟୋଦୟ ପୂର୍ବରୁ ଟିକେ ସ୍ନାନ କରିବେ। ଆପଣ ପାରୁଛନ୍ତି ଯଦି ଆପଣଙ୍କ ସେଇ ଯେଉଁ ଗାଧଉଛନ୍ତି ଯେଉଁ ପାଣିରେ, ସେଇ ପାଣିରେ ଟିକେ ଗଙ୍ଗା ଜଳ ପକାଇ ଆପଣ ସେଇ ପାଣିରେ ଗାଧେଇବେ। ଗାଧେଇ ସାରିଲା ପରେ ଆପଣ ଘର ପୂଜା କରିବେ। ଘର ପୂଜା କରିସାରିଲା ପରେ ଆପଣ ତୁଳସୀ ମାଆଙ୍କୁ, ମା ବୃନ୍ଦାବତୀକୁ ପୂଜା କରିବେ। ମା ବୃନ୍ଦାବତୀ ପୂଜା କରିବେ। ଆଉ ସକାଳ ବେଳା ଶିବ ମନ୍ଦିର ହଉ, ହରହରିଙ୍କ ମନ୍ଦିର ଯିବେ, ଯେମିତିକି ଭଗବାନ ବିଷ୍ଣୁ, ଶିବଙ୍କ ମନ୍ଦିର ଯିବେ। ଯଦି ସକାଳେ ଆପଣଙ୍କର କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣ ଯାଇପାରୁନାହାନ୍ତି, ଆପଣ ସନ୍ଧ୍ୟା ସମୟରେ ଆପଣଙ୍କ ଯେତେବେଳେ ଫ୍ରି ମିଳିବ, ଆପଣ ଭଗବାନ ଶିବ ଆଉ ବିଷ୍ଣୁଙ୍କ ମନ୍ଦିର ଯିବେ। ଭଗବାନଙ୍କୁ ମାନେ ଆପଣଙ୍କୁ ଜପ କରିବେ। ଭଗବାନଙ୍କ ପାଖରେ ଆପଣ କିଛି ନା କିଛି ପଞ୍ଚକ 5 ଦିନରେ ହଉ, ଆପଣଙ୍କ ସାମର୍ଥ୍ୟ ହିସାବରେ କିଛି ନା କିଛି ଦାନ କରିବେ। ନହେଲେ ଆପଣ ଗାଈ, କୁକୁର, ଷଣ୍ଢ ଏମାନଙ୍କୁ ମଧ୍ୟ ଆପଣ କିଛି ଖାଇବାକୁ ମଧ୍ୟ ଦେଇପାରିବେ। ଆଉ ଛୋଟ ଛୋଟ ନିୟମ, ଯେମିତିକି ଆପଣ ରେଗୁଲାର ଯେଉଁ ବେଡ଼୍ରେ ଶୋଉଛନ୍ତି, ସେ ବେଡ଼୍ରେ ଟିକେ ଶୋଇବେ ନାହିଁ। ତଳେ ଆପଣ ଭୂମିରେ ଶୋଇଲେ ବହୁତ ଭଲ। ଆପଣ ଚାହିଁବେ ଯଦି ଆପଣ କ'ଣ କରିବେ, ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଚଉରା ମୂଳରେ ସନ୍ଧ୍ୟାବେଳେ ଦୀପଦାନ କରିବେ, ମନ୍ଦିର ବି ଆପଣ କୀର୍ତ୍ତନ କରିପାରିବେ, ଭଜନ କରିପାରିବେ, ଏସବୁ ଜିନିଷ କରିପାରିବେ। ଯେତେ ଭଗବାନଙ୍କ ପାଖରେ ଆପଣ ସେ ପଞ୍ଚକର 5 ଦିନରେ, 5 ଦିନ ନହେଲେ ବି 4 ଦିନରେ ଆପଣ ପଞ୍ଚକରେ ଆପଣ ଭଗବାନଙ୍କ ପାଖରେ ମନ ଦେବେ। ତା ବ୍ୟତୀତ ଆପଣ ଚାହିଁବେ ଯଦି ଘରେ ଭାଗବତ ହଉ, ଗୀତା ହଉ, ଯେକୌଣସି ପୁରାଣ ଆପଣଙ୍କ ପାଖରେ ଅଛି, ସେଇ ପୁରାଣ ମଧ୍ୟ ଆପଣ ପଢ଼ିପାରିବେ। ପତି ପତ୍ନୀ ସଙ୍ଗ ହେଇ ରହିବେ ନାହିଁ। ତା ବ୍ୟତୀତ ଆପଣ କାହା ସହିତ ଝଗଡ଼ା କରିବେ ନାହିଁ, ନିନ୍ଦା ଅପମାନ କାହାକୁ ଦେବେ ନାହିଁ। ଏଇ ଛୋଟିଆ ଛୋଟିଆ ଆପଣ ଜିନିଷ ପାଳନ କରିବେ। ଏଇ ଛୋଟ ଛୋଟ ଜିନିଷ ପାଳନ କଲେ ଆପଣଙ୍କର ପଞ୍ଚକର ନୀତି ସଫଳ ହେବ। ତା ବ୍ୟତୀତ ପଞ୍ଚକର ଆକ୍ଚୁଆଲ୍ ଯେଉଁ କଠିନ ନିୟମ ଅଛି, ମୁଁ ଏ ଭିଡ଼ିଓରେ କହୁନାହିଁ, କାରଣ ମୁଁ ପୂର୍ବ ବହୁତ ଭିଡ଼ିଓରେ ସେ କଠିନ ନିୟମ ଆପଣଙ୍କୁ କହିଛି। ଆପଣଙ୍କୁ ଯଦି ସେ ନିୟମ ଦରକାର, ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମଧ୍ୟ ଆପଣଙ୍କୁ ମୁଁ ସେ ଲିଙ୍କ ସେୟାର କରିପାରିବି। ନହେଲେ ମୋ ପ୍ଲେ ଲିଷ୍ଟ ଯିବେ, ସେଇ ପ୍ଲେ ଲିଷ୍ଟରେ କାର୍ତ୍ତିକ ମାସର ଗୋଟେ ଫୋଲ୍ଡର ଅଛି, ସେଥିରେ ମଧ୍ୟ ମାନେ ପଞ୍ଚକର କ'ଣ କଠିନ ନିୟମ ରହିଛି, ମାନେ ସେ ନିୟମ ଆପଣ ଶୁଣିଲେ ଆପଣ ଆହୁରି ବେଶୀ ସକ୍ ହେଇଯିବେ। ସେଇ ନିୟମ ମଧ୍ୟ ଆପଣ ଶୁଣିପାରିବେ, ଆପଣ ନିଜେ ମଧ୍ୟ ଜାଣିପାରିବେ। ଆଶା କରୁଛି ପଞ୍ଚକ କେବେ କ'ଣ ତା'ର କ'ଣ ନିୟମ ରହିଛି ଆପଣ ଏଇ ଭିଡ଼ିଓରେ ଜାଣିବାକୁ ପାଇଲେ କିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।